ଦେଖନ୍ତୁ, କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଯେଉଁ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ କିଛି ପୁରୁଣା ବିଲ୍ଡିଂ ଭାଙ୍ଗି ନୂଆ ବିଲ୍ଡିଂ ମରାମତି କାର୍ଯ୍ୟ ଚାଲିଛି, କିଛି ନୂଆ ବିଲ୍ଡିଂ ନିର୍ମାଣ କାର୍ଯ୍ୟ ଚାଲିଛି। ତେବେ ନିହାତି ଭାବରେ ଓଡ଼ିଶା ପୋଲିସ ଯେଉଁ ଓଡ଼ିଶା ପୋଲିସ କର୍ପୋରେସନ ଯେଉଁ ରହିଛି, ହାଉସିଂ ବୋର୍ଡ଼ କର୍ପୋରେସନ ଯେଉଁ ରହିଛନ୍ତି, ତାଙ୍କର ଡିପାର୍ଟମେଣ୍ଟରୁ ବର୍ତ୍ତମାନ ଏକ ନୂତନ ବିଲ୍ଡିଂ ନିର୍ମାଣ କାର୍ଯ୍ୟ ଚାଲିଛି। ନିହାତି ଭାବରେ ସିଧାସଳଖ ଦେଖିପାରୁଥିବେ, ଏଠି ଜଣେ ଅସାଧୁ ଠିକାଦାର ଯିଏ ରହିଛନ୍ତି, ସ୍ଥାନୀୟ ଜଣେ ଠିକାଦାରଙ୍କୁ ବର୍ତ୍ତମାନ କାମ ଟେକି ଦିଆଯାଇଛି ଏବଂ କାମରେ ଅନିୟମିତତା ନେଇ ବର୍ତ୍ତମାନ ଅଭିଯୋଗ ଆସିଛି। ଅଭିଯୋଗ ମୁତାବକ ଆମେ ଆସି ପହଞ୍ଚିଥିଲୁ। ବର୍ତ୍ତମାନ ସେଇ ନର୍ଲାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ରହିଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସିଧାସଳଖ ଆପଣମାନେ ଦେଖିପାରୁଥିବେ ତାର ତାଜା ଚିତ୍ର। ଏଠି କାମରେ କେମିତି ଖରାପ ମାନର ଇଟା ବ୍ୟବହାର କରାଯାଉଛି, କେଉଁଭଳି ଭାବରେ ଏଠି ଜିନ୍ଦଲ ଛଡ଼ ଲଗାଯାଇଛି। ମୋର ସହଯୋଗୀ କ୍ୟାମେରା ପର୍ସନ କହିବି ଦେଖେଇବି, ଏଠି ଜିନ୍ଦଲ ଛଡ଼ ଲଗାଯାଇଛି, କିନ୍ତୁ ଏଠି ଶ୍ରୀରାମ ଛଡ଼ ବ୍ୟବହାର କରାଯାଇଛି। ସମ୍ପୂର୍ଣ୍ଣ ପିଲର ଏବଂ ଟୋଟାଲ ଯେତେବେଳେ ପ୍ଲିନ୍ଥ ଲେବୁଲ ପର୍ଯ୍ୟନ୍ତ କାମ ହେଲାଣି, ଏଠି ସମସ୍ତ ଶ୍ରୀରାମ ଛଡ଼ରେ କାମ ଚାଲିଛି। ଏଠି କୌଣସି ବିଭାଗୀୟ ଅଧିକାରୀ, ଜେଇ, SDO, କୌଣସି ସରକାରୀ କର୍ମଚାରୀ ଉପସ୍ଥିତ ନାହାନ୍ତି। ମୋର ସହଯୋଗୀ କ୍ୟାମେରା ପର୍ସନ କହିବି ଦେଖେଇବେ, ପଛପଟେ ଜଣେ କିଛି ଠିକାଦାରମାନଙ୍କୁ ଏଠି କାମ ଦେଇ ଦିଆଯାଇଛି। ସେମାନେ କାମର ବର୍ତ୍ତମାନ ତାଙ୍କର ସ୍ଥାୟିତ୍ୱ ତାଙ୍କ ଉପରେ ନିର୍ଭର କରୁଛି। ନିହାତି ଭାବରେ ଦେଖିପାରୁଥିବେ ଇଟାର ମାନ, ଏଭଳି ପ୍ରକାର ଇଟା ବ୍ୟବହାର କରାଯାଉଛି। ସିଧାସଳଖ ଏ ହେଉଛି ତାର, ଯେତେବେଳେ ସରକାରୀ କାମରେ ଏଭଳି ଦୁର୍ନୀତି କରାଯାଉଛି, ନିହାତି ଭାବରେ ପ୍ରଶ୍ନବାଚୀ ହେବାର ସ୍ୱାଭାବିକ କଥା। ଏବଂ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କାମ ବର୍ତ୍ତମାନ ଏଠି କରାଯାଉଛି ବୋଲି ଯାହା ସୂଚନା ମିଳୁଛି। ନିହାତି ଭାବରେ ଦେଖିପାରୁଥିବେ କେତେ ବଡ଼ ବିଲ୍ଡିଂ ଏବଂ ବିଲ୍ଡିଂ 40 ଲକ୍ଷ ଟଙ୍କାର ବୋଲି ଯାହା ଶୁଣିବାକୁ ମିଳୁଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କିଛି ଅଧିକାରୀଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ। ସେମାନେ କହିଥିଲେ ଯେଉଁ ଠିକାଦାର ରହିଛନ୍ତି ତାଙ୍କୁ ଏଠି ବାଲି ଫିଲିଂ କରିବା ପାଇଁ କହିଥିଲେ, କିନ୍ତୁ ଏଠି ଯେଉଁ ଖୋଳା ହେଇଥିଲା ମାଟି, ମାଟି ହିଁ ଏଠି ଫିଲିଂ କରିଦିଆଯାଇଛି। କୌଣସି ପ୍ରକାର ବାଲି ପକାଯାଇନଥିବାର ମଧ୍ୟ ଅଭିଯୋଗ କରିଛନ୍ତି। ସିଧାସଳଖ ଏ ହେଉଛି ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଏଭଳି ଅଭିଯୋଗ ଆସୁଛି ଏବଂ ବାରମ୍ବାର ଏଭଳି ସରକାରୀ କାମରେ କିଛି ସରକାରୀ ସଂସ୍ଥା, କିଛି ପ୍ରାଇଭେଟ ସ୍ଥାନୀୟ କିଛି ଠିକାଦାରମାନଙ୍କୁ ଲଗାଇ ଏଭଳି ଦୁର୍ନୀତି କରାଯାଉଥିବାର ଅଭିଯୋଗ ଆସୁଛି। ସିଧାସଳଖ ଦେଖିପାରୁଥିବେ, ଏ ହେଉଛି ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, 40 ଲକ୍ଷ ଟଙ୍କାର ବିଲ୍ଡିଂ। ବିଲ୍ଡିଂରେ ଏଠି ନିମ୍ନମାନର ଛଡ଼, ନିମ୍ନମାନର ଇଟା ବ୍ୟବହାର କରାଯାଉଛି, ବାଲି ଫିଲିଂରେ ମଧ୍ୟ କରାଯାଉଛି। ବାଲି ଫିଲିଂରେ ମଧ୍ୟ ସେମାନେ ଯେଉଁ ସ୍ଥାନୀୟ ଯେଉଁ କିଛି ଠିକାଦାର ରହିଛନ୍ତି, ବଙ୍ଗାଳୀ ଠିକାଦାର ବୋଲି ଯାହା କୁହାଯାଉଛି, ସେମାନଙ୍କୁ କାମର ଦାୟିତ୍ୱ ଦିଆଯାଇଛି ଏବଂ ସେମାନେ ବର୍ତ୍ତମାନ କିଛି ଏଇ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରର କିଛି ଅଧିକାରୀମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରୁଥିବା ମଧ୍ୟ ଏଭଳି କିଛି ଅଭିଯୋଗ ଆଣୁଛନ୍ତି। ସେମାନଙ୍କର କଥାକୁ ଖାତିର କରୁନଥିବା ଅଭିଯୋଗ ହେଉଛି। ଯେତେବେଳେ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ସ୍ଥାନୀୟ ଲୋକମାନଙ୍କର ପାଇଁ ଏଇ ବିଲ୍ଡିଂ ନିର୍ମାଣ କରାଯାଉଛି, ଲୋକଙ୍କ ଟ୍ୟାକ୍ସ ପଇସାରେ ବିଲ୍ଡିଂ ନିର୍ମାଣ କରାଯାଉଛି, ତେବେ ଏଭଳି ଅଭିଯୋଗ ନିହାତି ଭାବରେ ସରକାର ଏ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକ ରହିଛି। ଠିକାଦାର ଯିଏ ରହିଛନ୍ତି, ମୋ ସହଯୋଗୀ କ୍ୟାମେରା ପର୍ସନ କହିବି ଦେଖେଇବେ, ଠିକାଦାର ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ଆମେ କିଛି ପ୍ରଶ୍ନ କରିବା। आप यहाँ का लोकल ठेकेदार है क्या? कहाँ से है आप?
नल्ला।
आप कहाँ से? नरला में। कितना रुपया का काम है?
ये हमको तो ये नहीं तो 40-45 का होगा।
40-45 लाख का काम है। अच्छा, ये जो आप छड़ लगा रहे हैं, श्रीराम कंपनी का छड़ क्यों लगाया?
नहीं है ना, जिंदल लगा ना सर।
ये कहाँ, ये आपको आओ दिखाते हैं। आओ आइए ना, दिखाते हैं, आइए। ତେବେ ଆସନ୍ତୁ, आइए, अब दिखाता हूँ कौन सा छड़ है। ଯେତେବେଳେ ଠିକାଦାରକୁ ଆମେ ପ୍ରଶ୍ନ କରୁଛୁ ଜିନ୍ଦଲ କମ୍ପାନୀ ବଦଳରେ ଶ୍ରୀରାମ କମ୍ପାନୀର ଛଡ଼ କାହିଁକି ବ୍ୟବହାର କରିବେ, ସେ ଏଠି ଯୁକ୍ତି ବାଢ଼ୁଛନ୍ତି ଜିନ୍ଦଲ କମ୍ପାନୀର ଛଡ଼ ଲଗେଇ ଯାଇଛି। आइए थोड़ा देखिए, आइए ना, थोड़ा देखिए, आइए। ये कौन सा कंपनी का छड़ लगा है? ये क्या लिखा है, पढ़िए। इधर आइए ना, पास में आइए। ये कौन सा कंपनी है, क्या लिखा है बाबू यहाँ पर? इंग्लिश पढ़ना आता है ना? ये क्या लिखा है? ये क्या लिखा है? ये देखो, क्या लिखा है? श्रीराम लिखा है कि नहीं? है?
जी सर।
क्या क्या नाम लिखा है?
श्रीराम लिखा है।
श्रीराम लिखा है, हैं?
वो तो लिखा पढ़ा जानता नहीं, हम भी तो जानता नहीं तो क्या।
पैसा आप हिसाब करना आता है आपको? पैसा आपको हिसाब करना आता है कि नहीं?
उतना हमको मत बोलिए साहब,
आपको पैसा हिसाब करना आता है कि नहीं? श्रीराम कंपनी आप कैसे बोला जिंदल लगा है बोल के? श्रीराम लगा है कि नहीं, बोलिए। श्रीराम कंपनी का छड़ लगा, क्यों आप काम कर रहा है?
ତେବେ ଦେଖିପାରୁଛନ୍ତି ଯେ ଏଠି ସ୍ଥାନୀୟ ଠିକାଦାର ରହିଛନ୍ତି, ସେ ଏଠି ଯୁକ୍ତି ବାଢ଼ୁଥିଲେ ବର୍ତ୍ତମାନ ଜିନ୍ଦଲ କମ୍ପାନୀର ଛଡ଼ ଲାଗିଛି ବୋଲି, କିନ୍ତୁ ବର୍ତ୍ତମାନ ଆମେ ତାଙ୍କୁ ଆଖି ସାମ୍ନାରେ ଦେଖାଉଛୁ ଶ୍ରୀରାମ କମ୍ପାନୀର ଛଡ଼ ଲଗାଇ ସେଠି କାମ କରୁଛନ୍ତି। ଏଭଳି ଅଭିଯୋଗ ଆସିଥିଲା। ଅଭିଯୋଗ ପରେ ଆମେ ଆଜି ପହଞ୍ଚିଥିଲୁ ଏଇ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସିଧାସଳଖ ଯେତେବେଳେ ତାଙ୍କୁ ଆମେ ଦେଖାଉଛୁ, ସେ ଏଠି ମନା କରୁଛନ୍ତି କୌଣସି ପ୍ରକାର ଉତ୍ତର ଦେବାକୁ। ସିଧାସଳଖ ଯଦି ଆମେ କହିବା, ଫାଙ୍କିବାକୁ ଚେଷ୍ଟା କରୁଛନ୍ତି ଏବଂ ଦୁର୍ନୀତିର ଏମାନେ କିଛି ଜେଇ ଏସ୍ଡିଓଙ୍କର ଛତ୍ରଛାୟାରେ ରହି ଏଭଳି ଦୁର୍ନୀତି କରୁଥିବାର ଅଭିଯୋଗ ହେଉଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ଅଭିଯୋଗ ବାରମ୍ବାର ଦେଖିପାରୁଥିବେ। ଯେତେବେଳେ ଲୋକଙ୍କ ପାଇଁ ଏଭଳି କୋଠା ଗୃହ ନିର୍ମାଣ କରାଯାଉଛି, ନିମ୍ନମାନର ଛଡ଼ ଲଗାଇ କୋଟି କୋଟି ଟଙ୍କା ଏଠି ଯେତେବେଳେ ସରକାର ଖର୍ଚ୍ଚ କରୁଛନ୍ତି, 42ରୁ 45 ଲକ୍ଷ ଟଙ୍କାର କୋଠା ଗୃହ ବୋଲି କୁହାଯାଉଛି, ଏଠି ଦୁର୍ନୀତି ସ୍ପଷ୍ଟ ଜଣାପଡ଼ୁଛି। ବାଲି ଫିଲିଂ କରାଯାଉନାହିଁ, ନିମ୍ନମାନର ଛଡ଼ ବ୍ୟବହାର କରାଯାଉଛି। ନିମ୍ନମାନର ଇଟା ବ୍ୟବହାର କରି ସରକାରୀ ଅର୍ଥକୁ ଏଠି ଆତ୍ମସାତ କରାଯାଉଥିବା ସିଧାସଳଖ ଆପଣମାନେ ତାର ଦୃଶ୍ୟ ଦେଖିପାରୁଥିବେ। ଏଭଳି କିଛି ନଜିର ରହିଥିଲା ଏବଂ ଅଭିଯୋଗ କ୍ରମେ ଆମେ ଆଜି ଆସି ପହଞ୍ଚିଥିଲୁ। ସିଧାସଳଖ ଆପଣଙ୍କୁ ତାର ତାଜା ଚିତ୍ର ଦେଖାଉଛୁ। ଏ ହେଉଛି ସେଇ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଏଠି କାମରେ ଦୁର୍ନୀତି କରାଯାଉଥିବାର ଅଭିଯୋଗ ହେଉଛି। ଯେତେବେଳେ ସରକାର ଲୋକଙ୍କ ଟ୍ୟାକ୍ସ ପଇସାରେ କାମ ହେଉଛି, ସରକାର କହୁଛନ୍ତି ଉତ୍ତମ ମାନର କାମ କରନ୍ତୁ ବୋଲି, କିନ୍ତୁ ଏଠି କିଛି ସ୍ଥାନୀୟ ଠିକାଦାରମାନେ ଏଭଳି ଦୁର୍ନୀତି କରୁଥିବାର, ସରକାରୀ ଅର୍ଥକୁ ଆତ୍ମସାତ କରୁଥିବାର ସିଧାସଳଖ ଆପଣମାନେ ଝଲକ ଦେଖିପାରୁଥିବେ। କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ରଖିବା, କ'ଣ ପ୍ରତିକ୍ରିୟା ଅଭିଯୋଗ ରଖୁଥିବେ। ଦେଖନ୍ତୁ, ଆଜି ଯେତେବେଳେ ରବିବାର ରହିଛି, ରବିବାର କୌଣସି ସରକାରୀ କର୍ମଚାରୀମାନେ ଏଠି ଉପସ୍ଥିତ ନାହାନ୍ତି। ଉପସ୍ଥିତ ନଥିବା ହେଲେ ଆମେ କାହାର ପ୍ରତିକ୍ରିୟା ନେଇପାରିନାହୁଁ। ଯେତେବେଳେ ଏଠି ଆଜି ରବିବାର, କିଛି ଦିନ ପୂର୍ବରୁ ମଧ୍ୟ ଆମେ କାମର ଯେତେବେଳେ ଅଭିଯୋଗ ହେଇଥିଲା, ସ୍ଥାନୀୟ ଯେଉଁ ଠିକାଦାର ରହିଛନ୍ତି, ଠିକାଦାରକୁ ଆମେ ଆସି ପଚାରିଥିଲୁ, କିନ୍ତୁ ଯେହେତୁ ଜେଇ ଏସ୍ଡିଓ କୌଣସି ତାଙ୍କର ଅଧିକାରୀ ଏଠି ଉପସ୍ଥିତ ନାହାନ୍ତି, କୌଣସି ପ୍ରକାର ଆମେ ତା ଏଗେନ୍ଷ୍ଟରେ ପ୍ରତିକ୍ରିୟା ରଖିପାରୁନାହୁଁ। ତେବେ ନିହାତି ଭାବରେ ଏହାର ଆମେ ଅପଡ଼େଟ୍ ରଖିବୁ ଏବଂ ଯେଉଁ ସରକାରୀ ଅଧିକାରୀମାନେ ଯେଉଁ ଛତ୍ରଛାୟାରେ, କାହା ଛତ୍ରଛାୟାରେ ଏଭଳି ହୀନ କାର୍ଯ୍ୟ କରୁଛନ୍ତି, ଯେଉଁ ସରକାରୀ ଅର୍ଥକୁ ଆତ୍ମସାତ କରୁଛନ୍ତି, ତାର ମଧ୍ୟ ଆମେ ବାସ୍ତବିକ ଚିତ୍ର ଆପଣମାନଙ୍କ ସାମ୍ନାରେ ରଖିବୁ। କଳାହାଣ୍ଡି ନର୍ଲାରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।